ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ସେହି ଅପୂର୍ବ ମୁହୂର୍ତ୍ତକୁ ଅନେଇ ବସିଛି ସାରା ଦେଶ। ଆଉ ଏଥିପାଇଁ ପୂରା ଚଳଚଞ୍ଚଳ ଅଯୋଧ୍ୟା। ରାମଲାଲାଙ୍କ ଆଗମନ ପୂର୍ବରୁ ପୁଣି ଥରେ ଦର୍ଶକଙ୍କ ହୃଦୟରେ ଜୀବନ୍ତ ହୋଇ ଉଠିଛି 90 ଦଶକର ରାମାୟଣ, ଯେଉଁଥିରେ ଅତି ନିଖୁଣ ଭାବେ ଅରୁଣ ଗୋବିଲ, ଦୀପିକା ଚିଖଲିଆ ଏବଂ ସୁନୀଲ ଲହରୀ ଅଭିନୟ କରିଥିଲେ। ଅରୁଣ ଗୋବିଲ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ମାତା ସୀତାଙ୍କ ଭୂମିକାରେ ଦୀପିକା ଓ ଲକ୍ଷ୍ମଣଙ୍କ ଭୂମିକାରେ ସୁନୀଲ ଲହରୀଙ୍କ ଜୀବନ୍ତ ଅଭିନୟ ସମସ୍ତ ଦର୍ଶକଙ୍କ ହୃଦୟକୁ ଜିତି ପାରିଥିଲା। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅରୁଣ ଗୋବିଲ, ଦୀପିକା ଚିଖଲିଆ ଏବଂ ସୁନୀଲ ଲହରୀଙ୍କ ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୀପିକାଙ୍କୁ ଏକ ସୁନ୍ଦର ଲାଲ ରଙ୍ଗର ଶାଢ଼ୀରେ ଦେଖିବାକୁ ମିଳିଥିବା ବେଳେ ଅନ୍ୟ ଦୁଇ ଜଣ ଅରୁଣ ଏବଂ ସୁନୀଲଙ୍କୁ ପାରମ୍ପରିକ ହଳଦିଆ କୁର୍ତ୍ତାରେ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଉତ୍ସୁକ ଥିବା 90 ଦଶକର ସେହି ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିବା ସୁନୀଲଙ୍କୁ ଅଯୋଧ୍ୟାରେ ଘର ମିଳୁନାହିଁ। ଅର୍ଥାତ୍ ତାଙ୍କ ପାଇଁ କୌଣସି ହୋଟେଲ ରୁମ୍ ନଥିବା ସେ କହିଛନ୍ତି। ଏକ ଜାତୀୟ ବୈଦ୍ୟୁତିକ ଗଣମାଧ୍ୟମର ଗୋଟିଏ ଶୋରେ ସେ ଏପରି କହିଛନ୍ତି ଅଭିନେତା ସୁନୀଲ ଲହରୀ। ସୁନୀଲ ଆହୁରି କହିଛନ୍ତି ଯେ, ଏଯାଏଁ ମୁଁ ଘର ପାଇନାହିଁ। ଅଯୋଧ୍ୟାକୁ ଦେଖିଲେ ବିଶ୍ୱାସ କରିବା କଷ୍ଟକର ହେଉଛି। ଯେଉଁ ସହରରେ ଆମେ 2 ବର୍ଷ ପୂର୍ବେ ସୁଟିଂ ପାଇଁ ଆସିଥିଲୁ, ସେ ବର୍ତ୍ତମାନ ବହୁତ ପରିବର୍ତ୍ତନ ହୋଇଛି। ଏଠିକାର ପବନରେ ଆପଣ ଶକ୍ତି ଅନୁଭବ କରିପାରିବେ। ସବୁକିଛି ଭକ୍ତିମୟ ହୋଇଛି। ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିଷ୍କାର। ହେଲେ ଗୋଟିଏ ଅସୁବିଧା, ଏଠାରେ ଘର ମିଳିବା କଷ୍ଟକର ହେଉଛି। କୌଣସି ହୋଟେଲରେ ଆଉ ବୁକିଂ ଉପଲବ୍ଧ ନାହିଁ। ସବୁ ହୋଟେଲ ବୁକ୍ ହୋଇସାରିଛି। କେଉଁଠାରେ ବି ରୁମ୍ ଖାଲି ନାହିଁ। କିପରି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବି ଜାଣିନାହିଁ। ମୋର ଫ୍ଲାଇଟ୍ ଟିକେଟ୍ କନଫର୍ମ ହୋଇଛି, କିନ୍ତୁ ବର୍ତ୍ତମାନ ମୁଁ ଘର ପାଇନାହିଁ ବୋଲି ସୁନୀଲ ଲହରୀ କହିଛନ୍ତି। Bureau report, news today.